ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡୁର୍କାମୁଣ୍ଡା ଗାଁରେ ଅଘଟଣ। ବଜ୍ରାଘାତରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଡୁର୍କାମୁଣ୍ଡା ଗାଁର ପରଶୁ ସତନାମୀ। ଉଭୟ ଗାଁ ନିକଟସ୍ଥ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଘଟଣାର ଖବର ପାଇ ଉଭୟଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଆହତ ଲୁଭା ସତନାମୀଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
6:30 ବଜେର କଥା, ଖେତ୍କେ ଯାଉଥିଲେ ଆଜ୍ଞା। ବର୍ଷା ହେଲା କି ଟିକେ ଗଛ ଗୋଟେ ତଲେ ଟିକେ ଲୁକି ଗଲେ। ଏତ୍କି ବେଲେ ବଡ଼ ବିଜଲି ଗୋଟେ ମାରିଲା ଆଉ ତ ପଡ଼ିଗଲା। ସେ ସାମ୍ନାରେ ଟିକେ ଆଗେ ତାର ପୁଅ ଥିଲା ବଡ଼ଟା, ଦେଖିଲା ଯେନ୍ତା ପଡ଼ିଗଲା କେ ସାଙ୍ଗେ ସାଙ୍ଗେ ତାକୁ ଘରକେ ଆଣିଲା। ଘରକେ ଆଣିଲା ପରେ ଦେଖିଲୁ ଯେ ସାହସ ଚାଲିଥିଲା। ସାଙ୍ଗେ ସାଙ୍ଗେ ଧରିଲି ମୋର ଗାଡ଼ିରେ ଧରିକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଲା ପରେ ଡକ୍ଟର ଆଉ କାଣା କହିବି ଆଜ୍ଞା, ମୋର୍ ଛାଡ଼ିକରି ଚାଲିଗଲା ତ।
ଜମିକେ ଯାଇଥିଲା ଆଜ୍ଞା ସକାଳ ସକାଳ, ଆଉ ଦୁର୍ଘଟଣାଟା ଘଟିଛେ। ସେ ନଗଲ ଧରି ଯାଇଥିଲେ କୋପର ମାରି, ତ ଅଚାନକ ବର୍ଷା ଆଉ ଘଡ଼ଘଡ଼ି ସହିତ ଇଏ ହେଲା ଯେ ସେ ଗଛ ତଲେ ଛିଡ଼ା ହେଲେ ଛତା ଧରିକରି, ତେନେ ତ ମାରିଦେଲା। ଆଉ ସାଙ୍ଗେ ସାଙ୍ଗେ ତାକୁ ଧରିକରି ଆଣିଲେ ଲିଫ୍ଟରେ ଗାଡ଼ି ଗୋଟେରେ ଆଉ ହସ୍ପିଟାଲକୁ ଆଣିଲେ। ହସ୍ପିଟାଲରେ ତାକୁ ମୃତ ଘୋଷିତ କରିଦେଲେ।